ବିକେ ପାଣ୍ଡିଆନଙ୍କ ଉପରେ ଯେଉଁ ବର୍ଷା ହେଉଥିଲା ଗାଳି, ସେଇଥିରୁ କ୍ଷାନ୍ତ ହେବା ପାଇଁ ବୋଧେ ଗୋଟେ ଆପଣମାନେ ଯେଉଁ କଥା କହିଲେ ମାଷ୍ଟର ଷ୍ଟ୍ରୋକ୍ ନବୀନ ବାବୁ ଦେଇଛନ୍ତି, ଯାହାକି ସାଧାରଣରେ ବହୁତ ଆଦୃତ ହେଉଛି, ସାଧାରଣ ଲୋକ ଏଇଟା ଭଲ ପାଉଛନ୍ତି। ନବୀନ ବାବୁ ଆଜି ନୁହେଁ, ବହୁ ଆଗରୁ ଯେତେବେଳେ ତାଙ୍କୁ ପଚରା ହେଇଥିଲା ତାଙ୍କ ପୁତୁରା ଏ ଯେଉଁ ରାଜନୀତିକି ଆସିବେ କି, ସେତେବେଳେ ସେ କହିଲେ ତାଙ୍କ ଭାଷାରେ କହିଲେ, ବିଜୁବାବୁ किसी को लाया था क्या? ବିଜୁବାବୁ କାହାକୁ ବି ଆଣିନଥିଲେ ଉତ୍ତରାଧିକାରୀ ଏଠିକି। ବିଜୁବାବୁ ମଲା ପରେ ନବୀନ ବାବୁକୁ ଅଣାଗଲା। ତେଣୁ ସେ ଯେଉଁ ବିଜୁବାବୁ ଆଣିନଥିଲେ କାହାକୁ ଉତ୍ତରାଧିକାରୀ କରି, ସେଇ ପରମ୍ପରାଟାକୁ ବଜାୟ ରଖିବା ପାଇଁ ବୋଧେ ନବୀନ ବାବୁ ଚେଷ୍ଟା କରୁଛନ୍ତି। ଏଥିପାଇଁ କି ଯେ ବିଜୁବାବୁଙ୍କ ଯେଉଁ ଲିଗାସି, ସେ କଥାଟା ମେଣ୍ଟେନ୍ ହେବା ଦରକାର। ବିଜୁବାବୁଙ୍କ ଲିଗାସି ମେଣ୍ଟେନ୍ ହେବା ଦରକାର କାହିଁକି ନା ସେ କାହାକୁ ଆଣିନଥିଲେ, ନବୀନ ବାବୁ ତାଙ୍କୁ ମଲା ପରେ ଆସିଲେ। ତେଣୁ ନବୀନ ବାବୁ ବି ଆଜି ଡେଟ୍ରେ କାହାକୁ ନିଜର ଉତ୍ତରାଧିକାରୀ କହୁନାହାନ୍ତି, ଆଉ ସେ ସାଧାରଣ ଲୋକ ଉପରକୁ ଛାଡ଼ି ଦେଇଛନ୍ତି। ଏଇଥିପାଇଁ ମୋର ମନେ ହୁଏ ବୋଧହୁଏ ତାଙ୍କର ପରିବାରର କୌଣସି ଲୋକଙ୍କୁ ଯଦି ଲୋକ ଭାବିବେ ଯେ ସେଇ ଆସିବା ଦରକାର, ସେ ବି ଆସିପାରନ୍ତି, କିମ୍ବା ଆଉ କାହାକୁ ଚଏସ୍ କରିବେ, ସେ କଥା ତ ଏବେଠୁ କୁହାଯାଇପାରିବନି, ସେଇଟା ନବୀନ ବାବୁ ଜାଣିଥିବେ। ତେଣୁ ନବୀନ ବାବୁ ଲୋକଙ୍କ ଉପରେ ଛାଡ଼ି ଦେଇଛନ୍ତି। ଲୋକମାନେ କ'ଣ କହିବେ? ଲୋକମାନେ କହିବେ ଏଇ ଆସିବା ଦରକାର। କଥା ହେଉଛି ଯେ ବିଜେପି ତାଙ୍କର ଶାରୀରିକ ଅସୁସ୍ଥତା କଥା କହିଲେ, ବିଜେପି ଏ ଯେଉଁ ପାଣ୍ଡିଆନକୁ ତାଙ୍କ ଉତ୍ତରାଧିକାରୀ କଥା କହୁଥିଲେ। ଏଇଥିରେ ଗୋଟେ ନବୀନ ବାବୁ ଯେଉଁ ଏଏନ୍ଆଇକୁ ଡାକିକିରି ଯେଉଁ ପ୍ରକାର ଇଣ୍ଟରଭ୍ୟୁ ଦେଲେ, ସେଥିରୁ ଜଣାପଡ଼ିଲା ଯେ ନବୀନ ବାବୁ ସୁସ୍ଥ ଅଛନ୍ତି, ବୟସ ଅଧିକ ହେଲାଣି, ଖରା ହେଉଛି, ସେ ଦୃଷ୍ଟିରୁ ସେ ଯାହା ହେବା କଥା ଅଛନ୍ତି, ବିଭିନ୍ନ ମିଟିଂ ବି ଯାଉଛନ୍ତି। ଏବଂ ସେ କହିଲେ ଯେ ମୁଁ ଅଛି, ଆଗାମୀ ଦିନରେ ମଧ୍ୟ ଆମ ଦଳ ରହିବ, ମୁଁ ବି ଅଛି। ବିକେ ପାଣ୍ଡିଆନ ଯେ ମୋର ଉତ୍ତରାଧିକାରୀ ନୁହନ୍ତି, ଏ କଥାର ସ୍ପଷ୍ଟ କରିଦେବା ଅର୍ଥ ହେଉଛି ବିକେ ପାଣ୍ଡିଆନଙ୍କ ଉପରେ ଯେଉଁ ବର୍ଷା ହେଉଥିଲା ଗାଳି, ସେଇଥିରୁ କ୍ଷାନ୍ତ ହେବା ପାଇଁ ବୋଧେ ଗୋଟେ ଆପଣମାନେ ଯେଉଁ କଥା କହିଲେ ମାଷ୍ଟର ଷ୍ଟ୍ରୋକ୍ ନବୀନ ବାବୁ ଦେଇଛନ୍ତି, ଯାହାକି ସାଧାରଣରେ ବହୁତ ଆଦୃତ ହେଉଛି, ସାଧାରଣ ଲୋକ ଏଇଟା ଭଲ ପାଉଛନ୍ତି। ପରବର୍ତ୍ତୀ କାଳରେ ନବୀନ ବାବୁଙ୍କର ଉତ୍ତରାଧିକାରୀ କିଏ ହେବ, ବିଜେଡ଼ି କ'ଣ ହେବ, ସେ କଥା ଆଜିଠୁ କିଛି କହିହେବ ନାହିଁ। କାରଣ ଯେଉଁଭଳି ଭାବରେ ରାଜନୈତିକ ପାଣିପାଗ ବଦଳୁଛି, ଆଜି 4 ତାରିଖ ପରେ ବିଜେଡ଼ି କେଉଁ ସ୍ଥିତିରେ ଥିବ, ବିଜେପି କେଉଁ ସ୍ଥିତିରେ ଥିବ, ଆଜିଠୁ କହିବା ଭାରି କଷ୍ଟକର ହେବ। ଏଇ ନିର୍ବାଚନ ଯେଉଁ ଫଳାଫଳ ଉପରେ ଏସବୁ ଜିନିଷ ନିର୍ଭର କରୁଛି। କାଲି ସକାଳେ ଆପଣ ଦେଖିବେ ବିଜେଡ଼ି ବି ନଥିବ, ବିଜେପି ସାଙ୍ଗେ ମିଶି ଯାଇଥିବ, ଏ କଥା ବି ଅସମ୍ଭବ ନୁହେଁ। କିମ୍ବା ବିଜେପି ବିଜେଡ଼ି ମିଶିକିରି ସରକାର କରୁଥିବେ, ଏ କଥା ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ଆଜି ଡେଟ୍ରେ ବର୍ତ୍ତମାନର ନିର୍ବାଚନ ସ୍ଥିତି ଯେଉଁ ଆକାରରେ ଚାଲିଛି, ଏ ସମ୍ପର୍କରେ କିଏ ଜିତିବ କିଏ ହାରିବ ଠିକଣା ଭାବରେ କୌଣସି ରାଜନୈତିକ ବ୍ୟକ୍ତି କିମ୍ବା ଯେଉଁମାନେ ସେଠି କାମ କରୁଛନ୍ତି ସେମାନେ ମଧ୍ୟ କହିପାରୁନାହାନ୍ତି। ଏହି ସ୍ଥିତିକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ଆଗାମୀ ଦିନରେ ଦେଶର ଏବଂ ରାଜ୍ୟର ଅବସ୍ଥା, ରାଜନୈତିକ ଅବସ୍ଥା, ରାଜନୈତିକ ପାଣିପାଗ ଏତେ ଭଲ ରହିବ ନାହିଁ। ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। ଏ ଗୋଳମାଳିଆ ପରିସ୍ଥିତିର ଯିଏ ଫାଇଦା ନେଇପାରିବ, ସେ ଯେଉଁ ଜିତା ଓ ସିକନ୍ଦର ଭଳିଆ କାମ ହେବ। ଏବଂ ଏଠି କେଉଁ ଆକାରରେ କିଏ କହୁଛି ମୁଁ 9 ତାରିଖରେ ମନ୍ତ୍ରିମଣ୍ଡଳ କରିବି, କିଏ କହୁଛି 10 ତାରିଖରେ କରିବି, ପ୍ରଧାନମନ୍ତ୍ରୀ କହୁଛି 10 ତାରିଖ କରିବେ। ଲୋକ ମନ ଭିତରେ ଆଶଙ୍କା ହେଉଛି ଯେ ଏମାନେ କେଉଁ ବାଟେ କରିବେ, କ'ଣ କରିବେ।
ଏ ଯେଉଁ ରାଜନୈତିକ ଖେଳ, ମୋର କହିବା କଥା ହେଲା, ଆପଣମାନେ ରାଜନୈତିକ ଖେଳ କରନ୍ତୁ, ଦେଶ କିମ୍ବା ଓଡ଼ିଶାର କିମ୍ବା ବିଭିନ୍ନ ପ୍ରଦେଶର କୌଣସି ଯେପରି କୌଣସି ପ୍ରକାର କ୍ଷତି ନ ହୁଏ, ଆପଣମାନେ ସେଇ ରାଜନୀତି କରନ୍ତୁ। ନହେଲେ ଆଗାମୀ ଦିନରେ ଲୋକମାନେ ହିଁ ୟାର ଜବାବ ଦେବେ। ଆପଣମାନେ ଦେଖନ୍ତୁ, ଏମିତି ଦେଖିବାକୁ ଗଲେ ନବୀନ ବାବୁ କେବେ ରାଜନୀତି କରୁଥିଲେ? ନବୀନ ବାବୁ ବିଜୁବାବୁଙ୍କର ଦେହାନ୍ତ ପରେ ସେ ରାଜନୀତି କରିବାକୁ ଏଠିକି ଆସିଲେ। ଆମର କିଛି ଅଣ କଂଗ୍ରେସ ଲୋକ ତାଙ୍କୁ ଯାଇ ଡାକି ଆଣିଲେ, ଯେଉଁ ଜନତା ପାର୍ଟିରେ ଥିଲେ ସେମାନେ ସବୁ ଡାକି ଆଣିଲେ। ସେ ଏଠି ଆସି ରାଜନୀତି କଲେ। ଆସୁ ଆସୁ ସେ ମନ୍ତ୍ରୀ ହେଇଗଲେ, କେନ୍ଦ୍ରମନ୍ତ୍ରୀ। ତା ପରବର୍ତ୍ତୀ କାଳରେ ଆସିକିରି ଏଠି ଯେଉଁଟା ଗୋଟେ ଯେଉଁ ଗଠବନ୍ଧନ ସରକାର, ବିଜେପି କାନ୍ଧରେ ହାତ ଦେଇକିରି ସେ ମୁଖ୍ୟମନ୍ତ୍ରୀ ହେଇଗଲେ। ତାପରେ ଦେଖିଲେ ଯେ ନାଇଁ, ମୁଁ ଏକୁଟିଆ ପାରିବି, ଲୋକ ମୋତେ ଗ୍ରହଣ କରୁଛନ୍ତି। ନିର୍ମଳ ଶାସନ କଥା କହିକିରି, ସ୍ୱଚ୍ଛତା କଥା କହିକିରି ସେ ପରବର୍ତ୍ତୀ କାଳରେ ଆଜିକି 25 ବର୍ଷ ହେଲାଣି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦିଓ ବିଭିନ୍ନ ସମୟରେ ଜଣେ ଅଣରାଜନୈତିକ ବ୍ୟକ୍ତି ରାଜନୀତି କରି ମୁଖ୍ୟମନ୍ତ୍ରୀ 25 ବର୍ଷ କାଳ ରହିବା କିଛି କମ୍ କଥା ନୁହେଁ। ସେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ତାଙ୍କର କାମ କରିବା ପାଇଁ ବ୍ୟବହାର କରିଛନ୍ତି। କେତେବେଳେ ବ୍ୟବହାର କରୁଥିଲେ ପ୍ୟାରୀ ବାବୁଙ୍କୁ, ପ୍ୟାରୀମୋହନ ମହାପାତ୍ର। ତାଙ୍କର ବୟସ ଅନୁସାରେ ତାଙ୍କର ବିଶେଷ କିଛି ଖରାପ ଅସୁବିଧା ନାହିଁ।
ତାହେଲେ ବିରୋଧୀ ଯୋଉଟା ବିଜେପି ଯୋଉ କଥା ଉଠାଉଛନ୍ତି କଣ ପାଇଁ? ଗୋଟେ ଭୋଟ ଇଏ ହାତିବା ପାଇଁ ନା ଆଉ କିଛି?
ହଁ, ନାଇଁ, ପ୍ରଧାନମନ୍ତ୍ରୀ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ବର୍ଷେ କାଳ ତାଙ୍କ ଦେହ ଖରାପ ରହିଛି, ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି କି? ତେଣୁ ଯଦି ଷଡ଼ଯନ୍ତ୍ର ବି ଅଛି, କେନ୍ଦ୍ର ସରକାର ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହେଉ, ଆକୁ ଯାଞ୍ଚ କରି ତଦନ୍ତ କରିପାରିବେ। ଏ ଷଡ଼ଯନ୍ତ୍ର ଯଦି କିଛି ଥାଏ, ତଦନ୍ତ କରନ୍ତୁ। ହଁ, ମୁଖ୍ୟମନ୍ତ୍ରୀ ବଡ଼ ସୁନ୍ଦର ଉତ୍ତରଟେ ଦେଇଛନ୍ତି ଏଟା। କାହିଁକି ନା ସେ ତ କାହାକୁ ଗାଳିଗୁଲଜ ଏମିତି ବିଶେଷ ଭାବରେ କରିବାର ବାହାରେ ସେମିତି ନଜିର ନାହିଁ। ସେ ବହୁତ ଶାଳୀନତା ସହିତ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ କଥାରେ କହିଛନ୍ତି ଯେ ଆପଣ ମୋ କଥା ବୁଝିପାରିଥାନ୍ତେ, ମୋ ବିଷୟରେ ଜାଣିପାରିଥାନ୍ତେ, ମୋତେ ପଚାରିକି ବୁଝିପାରିଥାନ୍ତେ, ସବୁ କଥା କରିପାରିଥାନ୍ତେ, ଆପଣଙ୍କୁ ମୁଁ ବିଭିନ୍ନ ସମୟରେ କାମ କରିଥିଲି ଆପଣଙ୍କ ସାଙ୍ଗରେ, ସେ କଥା ନ ବୁଝିକିରି ବର୍ତ୍ତମାନ ଯେଉଁ ମୋ ନାଁରେ ଯେଉଁ ମୋ ସ୍ୱାସ୍ଥ୍ୟ ଅବସ୍ଥା କଥା ଏବଂ ଷଡ଼ଯନ୍ତ୍ର କଥା ଯେଉଁ କହୁଛନ୍ତି, ସେଇଟା ମୋତେ ଭଲ ଲାଗୁନାହିଁ। ଏବଂ ଏଇଟା ହୁଏତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇପାରେ ବୋଲି ଆଶା କରାଯାଉଛି।